ଡିଆରଡିଓ ଲିଙ୍କରେ ଗୁପ୍ତଚରଙ୍କ ଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୋଲୁଛି ରହସ୍ୟମୟୀ ମହିଳାଙ୍କ ଡାର୍ଟି ଲଭ୍ ଷ୍ଟୋରୀ। ଚାନ୍ଦିପୁର ଆସିବାକୁ କଥା ଦେଇଥିଲେ। ମିଡନାଇଟ୍ରେ ମିଠା ମିଠା କଥା କହୁଥିଲେ ହନି କୁଇନ୍। ଏପରିକି ୫ ଅଭିଯୁକ୍ତଙ୍କ ମଧ୍ୟରୁ ୨ ଜଣଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ଭିଡିଓ କଲ୍ରେ ହିନ୍ଦୀରେ କଥା ହେବା ସହ ଚାଟ୍ କରୁଥିଲେ ହନି ଟ୍ରାପ୍ କୁଇନ୍। ଅଦୃଶ୍ୟ ସୁନ୍ଦରୀ ବସନ୍ତ ଓ ସଚିନଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ମହିଳା ଜଣଙ୍କ ଫେସବୁକ୍ରେ ଭିନ୍ନ ଭିନ୍ନ ୭ଟି ଆକାଉଣ୍ଟ ଖୋଲି ମିଥ୍ୟା ପରିଚୟ ଦେଇ କଥା ହେଉଥିଲେ। ତାଙ୍କ ୟୁକେ ଫୋନ୍ ନମ୍ବର ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ତାଙ୍କର ପ୍ରକୃତ ପରିଚୟ ଓ କେଉଁଠି ରହୁଛନ୍ତି ତାହାର ତନାଘନା କରୁଛି ଟିମ୍।
୨ ଜଣ ଅଭିଯୁକ୍ତଙ୍କୁ ସେ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ସେ ତାଙ୍କର ଚାନ୍ଦିପୁର ଘରକୁ ଆସିବା ପାଇଁ ମଧ୍ୟ କହିଥିଲେ। ୨ ଜଣ ଅଭିଯୁକ୍ତଙ୍କ ସହିତ ସେ ଭିଡ଼ିଓ କଲ୍ ମଧ୍ୟ କରିଥିଲେ। ସେ ବିଭିନ୍ନ ନାମରେ ଫେସବୁକରେ ୭ଟି ଆକାଉଣ୍ଟରୁ ଅଭିଯୁକ୍ତମାନଙ୍କୁ ଯୋଗାଯୋଗ କରୁଥିଲେ ଏବଂ ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ଫଟୋ ଏବଂ ବିଭିନ୍ନ ପରିଚୟ ଦେଇଥିଲେ।
କ୍ରାଇମବ୍ରାଞ୍ଚର ଡିପ୍ ସ୍କାନରରେ ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକଙ୍କ ଗାଡ଼ି ଡ୍ରାଇଭର ସଚିନ ଛେତା। ଡ୍ରାଇଭର ସଚିନ ଆରଟିଆର୍ ନିର୍ଦ୍ଦେଶକଙ୍କୁ ନେବା ଆଣିବା କରୁଥିଲା। ନିର୍ଦ୍ଦେଶକ ଫୋନ୍ରେ କଥା ହେବା ବେଳେ କିମ୍ବା କାହା ସହିତ ଆଲୋଚନା କରିବା ବେଳେ ସଚିନ ତଥ୍ୟ ଦେଇଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସଚିନ କ୍ଷେପଣାସ୍ତ୍ର ସମ୍ପର୍କରେ ସୂଚନା ଦେବା ସହ ଟଙ୍କା କାରବାର କରିଥିବା ସନ୍ଦେହ ମଧ୍ୟ କରାଯାଉଛି। ଜଣେ ଅଭିଯୁକ୍ତଙ୍କ ଦୁବାଇ ଲିଙ୍କ ଓ ଆକାଉଣ୍ଟ ଡିଟେଲ୍ସ ଜାଣିବାକୁ ପ୍ରୟାସ ଜାରି ରଖିଛି ଟିମ୍। ଅଭିଯୁକ୍ତମାନେ ଅନ୍ୟ କୌଣସି ବାଟରେ ଟଙ୍କା ନେଇଛନ୍ତି କି ନା ସେ ନେଇ ଯାଞ୍ଚ ଚାଲିଛି। ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ସେପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏନ୍ଆଇଏ ତଦନ୍ତ ହେଲେ ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରନ୍ତା।
ଦୁବାଇରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କ ପଇସା ଆସିଥିଲା, ସେଇ ଆକାଉଣ୍ଟର ଡିଟେଲ୍ସ ଜାଣିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଅଭିଯୁକ୍ତମାନେ ଆଉ କୌଣସି ମାଧ୍ୟମରେ ପଇସା ପାଇଛନ୍ତି କି ନାହିଁ ତା ଉପରେ ମଧ୍ୟ ତଦନ୍ତ ଚାଲୁ ରହିଛି। ମିଳିଥିବା ବିଭିନ୍ନ ତଥ୍ୟକୁ ଅଧିକ ତର୍ଜମା କରିବା ପରେ ଦରକାର ପଡ଼ିଲେ ସେମାନଙ୍କୁ ଆଉ ଥରେ ପୁଣି ରିମାଣ୍ଡରେ ଅଣାଯାଇପାରେ।
ଏ ପରିସ୍ଥିତିରେ ଏଇଟା ଏନ୍ଆଇଏ ଯଦି ନେବ ଯେ କି ଏଇ ବିଷୟ ନେଇକରି ସେ ସବୁବେଳେ ଯାଞ୍ଚ ପଡ଼ତାଳ କରନ୍ତି, ତାହେଲେ ବେଶୀ ଜଷ୍ଟିସ୍ ହେଇପାରିବ। ଡ୍ରାଇଭର କେଉଁଠି କ'ଣ ଆଣିଲା, ସେ ଯେ ଖବର ଆଣିଲା କେଉଁଠି, ସେଇଟା ବି ସେମାନଙ୍କର ମାନେ ଇଣ୍ଟରୋଗେସନ୍ ଦରକାର। ତୁମେ ଏଇଟା ଖବର କେମିତି ପାଇଲ? ଏଇଟା ହେଲେ ତ ଆଉ ହେଇପାରେ କିଛି ବଡ଼ ବଡ଼ ମାଛ ଧରା ପଡ଼ିପାରେ।
ଏଠି ପ୍ରଶ୍ନ, ଟଙ୍କା ନେଇ କେଉଁ ସବୁ ତଥ୍ୟ ଶତ୍ରୁ ହାତରେ ଟେକି ଦେଇଛନ୍ତି ୫ ଦେଶଦ୍ରୋହୀ? ଜବତ ଲାପଟପ୍ ଓ ମୋବାଇଲରୁ କ'ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ? ପଦାକୁ ଆସିବ କି ରହସ୍ୟମୟୀ ମହିଳାର ମୁଖା? ଖୋଲିବ କି ୟୁକେ ନମ୍ବରର ସତ? ଅଭିଯୁକ୍ତମାନଙ୍କ ପାଖକୁ କେଉଁ ସୂତ୍ରରୁ ଆସିଛି ଟଙ୍କା? କାହାକୁ ଚାନ୍ଦିପୁର ଆସିବା ପାଇଁ କହିଥିଲେ ରହସ୍ୟମୟୀ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।